5:30 ଟାଇମ୍ ହେଲାଣି। ଆଉ ଯେହେତୁ ଆଜି ଆମର କାମ ଚାଲିଥିଲା, ତ ସେଥିପାଇଁ ଦ୍ୱିପହରେ ବି ଆସିପାରିନଥିଲୁ। ତ ଆମେ ଭାବିଲୁ ଉପାସ ରହିଯାଉ ଗୋଟେ ଦିନ, କ'ଣ ହେଇଯାଉଛି। ତ ବର୍ତ୍ତମାନ ବାହାରି ଗ୍ୟାସ୍ ଆଜି ଆମକୁ ଧୋକା दे दिया। इस ग्यास ने हमको धोखा दे दिया। सूर्य।
ହଠାତ୍ ଏମିତି କ'ଣ ଅସୁବିଧା ହେଲା ଯେ ଆମକୁ ହଠାତ୍ ସନ୍ଧ୍ୟାବେଳକୁ ଯିବାକୁ ପଡ଼ିଲା ହସ୍ପିଟାଲ, ସିଆଡ଼ୁ କାମ ସାରିକି? ତ ଚାଲନ୍ତୁ କହୁଛି ମୁଁ କ'ଣ।
ହଁ, ଭେଜାଟି ବାଟ ହେଇକି ଯୋଉ ଯାଆନ୍ତି ସନ୍ତୋଷପୁର ଇଏ ବାଟଟା।
ହଁ। ତ ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଭଲରେ ରୁହନ୍ତୁ ମଧ୍ୟ। ତ ଆଜି ଆମେ ଗୋଟେ ହଇରାଣ ହେଇଗଲୁ। ଆମେ ଆଜି ଦ୍ୱିପହରେ କିଛି ଖାଇପାରିଲୁନୁ, କାହିଁକିନା ଆମର ଗ୍ୟାସ୍ ସରିଯାଇଛି। ବର୍ତ୍ତମାନ ଏବେ ଗାଡ଼ି ମାଗାମାଗି କରିକି ବର୍ତ୍ତମାନ ଯାଉଛୁ ଗ୍ୟାସ୍ ସରିବା ପାଇଁ। ଦେଖନ୍ତୁ, ଏଇ ଗ୍ୟାସ୍ଟା ଆମକୁ ଧୋକା ଦେଇଥିଲା ଆଜି। ଗ୍ୟାସ୍ଟା ଆମକୁ ଧୋକା ଦେଇଥିଲା ଆଜି। ତ ଏଇନା ଗାଡ଼ି ମାଗାମାଗି କରିକି ନେଇକି ଯାଉଛୁ, ନହେଲେ ନାହିଁ କାଲି ବି ପଦା ପଡ଼ିବୁ, କାହିଁକିନା ବର୍ଷା ହେଇଛି, ସବୁ ତ କାଠ ଗୁଡ଼ା ଆମ ଓଦା ହେଇଛି। ତ ଏଥିପାଇଁ ହଇରାଣ ହେଇଗଲୁ ଆଜି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବାହାରିଯିବା। ଆମର ଗ୍ୟାସ୍ ଆଉ ଚାଉଳ ମଧ୍ୟ ଆଣିବୁ ହେରି। ଦ୍ୱିପହରେ ଆଜି କିଛି ଖାଇନି, ସବୁ ଭୋକ ଅଛି ତ ପେଟ ପୁରା ପଶିଯାଇଛି। ତ ଚାଲନ୍ତୁ ବାହାରିଯିବା ଏଇନା। ଗ୍ୟାସ୍ ଆଜି ଆମକୁ ଧୋକା दे दिया। इस ग्यास ने हमको धोखा दे दिया। सूर्य। ତ ବର୍ତ୍ତମାନ ଆମେମାନେ ବାହାରି ପଡ଼ିଲୁ। ଆଉ ଟାଇମ୍ ଏବେ ଆସିଗଲାଣି 5ଟା, 5:30 ଟାଇମ୍ ହେଲାଣି। ଆଉ ଯେହେତୁ ଆଜି ଆମର କାମ ଚାଲିଥିଲା, ତ ସେଥିପାଇଁ ଦ୍ୱିପହରେ ବି ଆସିପାରିନଥିଲୁ। ତ ଆମେ ଭାବିଲୁ ଉପାସ ରହିଯାଉ ଗୋଟେ ଦିନ, କ'ଣ ହେଇଯାଉଛି। ତ ବର୍ତ୍ତମାନ ବାହାରିକି ପଳାଇଲୁ ରୁମ୍ରୁ। ଦେଖନ୍ତୁ, ମଝିରେ ଗ୍ୟାସ୍ ଅଛି, ଦାଦା ଗାଡ଼ି ଚଲାଉଛନ୍ତି। ବାହାରିକି ପଳେଇ ଆସିଲୁ ବର୍ତ୍ତମାନ। ଆଉ ନା ଯିବୁ। ଚାଲନ୍ତୁ। ତ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖାଉଛି, ଆମେ ଯେଉଁଠିକି ହାଟ ଆସୁ ସବୁବେଳେ ଚାଲି ଚାଲିକା, ଏଇଠିକି ଆମେ ହାଟକୁ ଆସୁ ସବୁବେଳେ ଚାଲି ଚାଲି। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଇଏ ଆସିଗଲା ଆମର। ଏଇଠିକି ସବୁବେଳେ ଆସୁ ଆମେ ଚାଲି ଚାଲି ହାଟ କରିବା ପାଇଁ। ଦେଖନ୍ତୁ, ଏଇଟା ହାଟ ହୁଏ ସବୁବେଳେ ଏଇଠି, ମାନେ ସବୁବେଳେ ହାଟ ହୁଏ। ସେଇ ଯେଉଁ ବୁଢ଼ା ମଉସା, ସିଏ ସୁବାକୁ ଯେଉଁ କରିଥିଲା ଏଥର ମନେ ଅଛି ବୋଧେ? କହିଲା 280 ବୋଲେ 280, ତାଠୁ ଟିକେ କମା କମି କଲେ ମୁଁ ଆଉ ଦେବିନି। ତ ଗଲାବେଳକୁ ଆମେ ଦେଖିଲୁ ଗୋଟେ ବହୁତ ବଢ଼ିଆ ସୁନ୍ଦର ନଦୀର ଦୃଶ୍ୟ। ଦେଖନ୍ତୁ, ନର୍ଦ୍ଦମାଟା ପୁରା ଏଇଟା। ନର୍ଦ୍ଦମା ହେଲେ ବି ମୁଁ ଦେଖେଇ ଦେଉଛି। ଆଉ ପାଖରେ ବ୍ଲଗ ଏଇନା ଆମକୁ ସ୍ୱାଗତ କରିବ, ଦେଖିବା।
ହଁ, ଭେଜାଟି ବାଟ ହେଇକି ଯୋଉ ଯାଆନ୍ତି ସନ୍ତୋଷପୁର ଇଏ ବାଟଟା।
ହଁ।
ଏ ଆପଣମାନେ ସେଠି କାମ କରୁଛନ୍ତି?
ହଁ।
କ'ଣ ମାନେ ମୁଁ ବୁଝିପାରିଲି ନାହିଁ।
Pipe line. ପାଣି ପାଇପ୍। ତ ଭାଇମାନେ, ବର୍ତ୍ତମାନ ଆମେ ଏଠି ପହଞ୍ଚିକି ଗ୍ୟାସ୍ ଦୋକାନରେ ଠିଆ ହେଇଗଲୁ, କାହିଁକିନା ଯେହେତୁ ଟିକେ ଲେଟ୍ ହେଉଛି ଗ୍ୟାସ୍ ଦେବାରେ। ଆଉ ଗ୍ୟାସ୍ କିଲୋ ଅଛି 210। ଆପଣଙ୍କ ଆଡ଼େ କେତେ ଅଛି ନିହାତି ଭାବେ ଜଣେଇବେ। ଆଉ ଆସିକି ଏବେ ଠିଆ ହେଇଛୁ, ଅପେକ୍ଷା କରିଛୁ। ଦେଖନ୍ତୁ, ଗ୍ୟାସ୍ ଦୋକାନ ଫ୍ରଣ୍ଟରେ ଆସି ଠିଆ ହେଇଛୁ। ଦେଖନ୍ତୁ, ମାର୍କେଟଟା ଦେଖନ୍ତୁ, ଜିରବାନୀ ମାର୍କେଟଟା। ଦାଦା ଏପଟେ ବସିଛନ୍ତି। ତ ଚାଲନ୍ତୁ ଦେଖିବା ସେ କେତେ କ'ଣ ଭରୁଛନ୍ତି, ଦେଖିବା।
ତ ଆମେ ସେଇଠୁ କାମ ସାରିକି ଜଲ୍ଦି ଜଲ୍ଦି ପଳେଇ ଆସିଥିଲୁ ରୁମ୍କୁ। ରୁମ୍ରେ ତାପରେ ଦାଦାଙ୍କୁ ଛାଡ଼ିକି ମୁଁ ଆସିଥିଲି ଏଠି ଆମର ପାଖରେ ଥିବା ବିଶ୍ରା ହସ୍ପିଟାଲକୁ। ଆଉ ହସ୍ପିଟାଲକୁ କ'ଣ ପାଇଁ ଆସିଲି, ସେଇଟା ଆପଣମାନେ ନିହାତି ଭାବେ ଜାଣିପାରିବେ। ମୁଁ ଗଲେ ଆପଣମାନଙ୍କୁ କହିବି କି କାହିଁକି ଆସିଲି। ଆଉ ଏକା ଆସିଛି ମୁଁ।
ତ ଭାଇମାନେ, ବର୍ତ୍ତମାନ ଆମେମାନେ ସବୁ ପଳେଇ ଆସିଥିଲୁ। ଆଉ ଯେଉଁ ମୁଁ ଆସିକି ଆମର ଗ୍ୟାସ୍ ଫ୍ୟାସ୍ ଭରିକି ଆସିଥିଲି, ମେଡ଼ିକାଲକୁ ଯେଉଁ ଯାଇଥିଲି, ମେଡ଼ିକାଲକୁ ଆକ୍ଚୁଆଲି ଯାଇଥିଲି, ଆମର ସେପଟର 2 ଜଣ ମିସ୍ତ୍ରୀ ଥିଲେ ମେଡ଼ିକାଲରେ, ତ ସେମାନଙ୍କୁ ସେଇଥିପାଇଁ ଆଣିବାକୁ ଯାଇଥିଲି। ତ ଏଇନା ଆସି ସାରିକି ଆମର ବର୍ତ୍ତମାନ ରୋଷେଇବାସ ସବୁ ହେଇଯାଇଛି, ଗ୍ୟାସ୍ ଆସିଲା ବୋଲି। ଏବଂ ଆଜି ହେଇଛି ଭାତକୁ ମାଛ ହେଇଛି ଆଜି ମାଛ, ଏ ଭାତ। ଏପଟେ ଏଠି ଦାଦା ଖାଉଛନ୍ତି, ଆମର ମାଛ ମୁଣ୍ଡ ଫେଭରେଟ୍। ତ ଏଇନା ଆମର ଖିଆପିଆ ସବୁ ଚାଲିଛି, ଖିଆପିଆ ସରିବ ଏଇନା।
ରହିଲି, ଦେଖା ହେବା ପୁଣି ଆଉ ଗୋଟେ କାଲି ନୂଆ ଭିଡ଼ିଓରେ।